ସେ କାଁ କହେସନ୍ କି ସେ ଲବଙ୍ଗ ଲତା।
ଖାନା ବି ଖାଇ ନି ପାରୁଛେ। ଏଖନ ତ ନିହା ଖାନା।
ଓ, ହେନ୍ତା କୁତା କଲୁ ବୁଆ ତୁଇ।
ମୋର୍ ମା କେ ପଚରା କରୁଛେ, ଖାଇଛେଁ।
ତୋର୍ ମା କେତେ ପଚରୁଛେ?
କାଟା, ଇଏ ଗାମଛା ଦେବି? ତ ଏଇଟା ଦୁହି ବେଟିର କଥା ତ ଶୁନଲେ। ତାରପରେ ଏଇଟା ମୁଇଁ ରାତିର ଇଆଡ଼େ ଖାନା ଚୁହ୍ଲାରେ ବନଉଥିଲି। ଆଉ ଭାତ ରାନ୍ଧି ସାରିଥିଲି ନ, ତ ଭାତ ଦାଇଲ ହେଇଯାଇଥିଲା ନ। ଏଟା ପାପଡ଼ ଟିକେ ଛାନି ଦଉଛେ, ଟମାଟର ଖଟା ଟିକେ ବନାବି, ଆଉ ଚିକେନ୍ ବି ଥିଲା, ତ ହେଇଯିବା। ନାନୀ ତ ଖାଆନ୍ତିନି, ଭଞ୍ଜା ଲାଗି ହେଇଯିବା ସେଥିଲାଗି। ଆଉ ଇଆଡ଼େ ଦେଖୁନ୍, ତେଲଟା ବହୁତ କମ୍ ଦେଇଛେଁ, କାଏଁଯେ ଖରାପ ହେଇଯିସି ବେଲେ ହେଥିଲାଗି ବହୁତ କମ୍ ଦେଲି ତେଲଟା। ସବୁ ପୁରା କଲା ହେଇକିରି ବେକାର ହେଇଯିସି ବେଲେ ହେଥିଲାଗି ବେଶୀ ତ ଛାନବାର୍ ନିନ କହିଲି। ଆଉ ହେତ୍କି ନ। ଇଆଡ଼େ ମଉସା ଆଉ ଇଟା ବସିଛନ୍, ନାନୀ ଆଉ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍, ମଉସା ଜଣେ ଆଇଥିଲେ। ତ ଇଟା ଦେଖୁନ୍ ଫିର୍ ମା ଆଉର।
ଏଇଟା ଇ ଛିଟଟା ତ, ବୁଆ ଗୋ, ଛିକ୍ ନି ଦେଖବାର୍। ହଇ ଦୁଖାବା ଏଇଟା, ମୋର୍ ଦୁକାନ କମ୍ ନି ଥିଲା, ଜାଣିଛୁ? କାଣା ଜାଣିନି? ହେତ୍କି ଦୁକାନ ଥି ମୁଇଁ ହେତ୍କି ବୁତା କରିକଲା। ଲଡ଼ି ଲଡ଼ି ଘରେ କାନି କାନି ବୁତା କରୁଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଯେତ୍କି ଦେଖିଲେ ଭିଡ଼ିଓଟା ସେଟା ଥିଲା ସୋମବାର ଦିନର, ଏଇଟା ମଙ୍ଗଳବାର ଦିନର ଆଜିର। ତ ସକାଲୁ ଏଇଟା ମୁଇଁ ଫ୍ରେଶ୍ ହେଇଗଲିନ, ଗଧା ବଢ଼ା କରି ପକାଲି। କାଏଁଯେ କହିଲେ ଏକ ଚମ୍ପିଆ ରନ୍ଧା ବଢ଼ା ବି କରିଦେବି ଆଉ ରୁଟି ଟିକେ ବନାବି। ନାନୀ ଆଉ ବି ଖାନା ପିନା କରିକିରି ଯିବେ। ତାପରେ ଘର୍ ପଲାମୁ କହୁଛନ୍, ଭଞ୍ଜା ନେଇ ଛାଡ଼ବେ ଆଉ ଫେର୍ ପଲେଇ ଆସବେ ଲେଖେ ଲାଗୁଛେ। ଭଞ୍ଜା ତ ରହେସନ୍ ରେଙ୍ଗାଲିନେ, ତ ସେମାନେ ପଲାବେ, ନାନୀ ଆଉ ତାଙ୍କର୍ ଗାଁନେ ଛାଡ଼ିଦେବେ। ଆଉ ଦେଖୁନ୍, ଫିର୍ ମୁଇଁ ଆଗକେ ଆପଣମାନକେ ଦେଖାବି କାଁ କାଣା ସବୁ କରୁଛେଁ ଯେ। ଆଉ ରୁଟି ଟିକେ ଅଟା ଚିଟକେ ବି ଯାଉଛେଁ, ଆଉ ରୁଟି ବନେଇଦେବି, ଖାଇକିରି ସବଜି ଟିକେ ବନେଇଦେବି ଯେ ସବଜିଟା ହେନ୍ତା ହିନ ଆଜ୍ଞା ଭାତରେ ବି ଖାଇପାରବେ। ତ ସେମାନେ ବି ସୁନ୍ଦରଗଡ଼ ଯିବାର ଅଛି, ବୋଧେ ଯିବେ ଲେଖେ ଲାଗୁଛେ। ସେ ଗାଡ଼ି ଟିକେ ବନାବାର ଅଛି, କାର୍, ତ ସେଟା ନେଇକିରି ଯିବେ ବାବୁ ସାଙ୍ଗେ, ଆଉ ଏକା ସଙ୍ଗେ ପଲାବେ କହୁନ୍। ତ ମୁଇଁ ବି ଟିକେ ଜଲ୍ଦି ଜଲ୍ଦି ବନାବୁନି କରିଦେବି। ଆଉ ଚୁହ୍ଲାଥି ଜଲ୍ଦି ନ ହେସି ଯେ ସେଟା ବି, କିନ୍ତୁ ମାନେ ରୁଟି ବନାବାଟା ଟିକେ ଟାଇମ୍ ଲାଗ୍ସି। ଯେନ୍ତା ବି ରୁଟି ବନାବେ, ଫିର୍ ବେଲବେ, ପୁଡ଼ାବେ, ତ ଟାଇମ୍ ଲାଗ୍ବା ଯେନ୍ତା ବି। ତ ଦେଖୁଛେଁ କେତେ ଦୂର ହେଇପାରବା ଯେ, ନାହେଲେ ଭାତଟା ଟିକେ ପରେ କା ରାନ୍ଧିଦେବି ଆଉ ଫାଷ୍ଟ ରୁଟି ବନାବି। ତ ଚାଲୁନ୍, ନାନୀ ଆଉ ତ ନି ରହେ କହୁଛନ୍, ପଲାମି କହୁଛନ୍। ତ ଆପଣମାନେ ବି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖମା ଫେର୍। ତାରପରେ ଦେଖୁନ୍, ଏଇଟା ମୁଇଁ ରୁଟି ବନେଇ ପକାଲି। ଆଉ ରୁଟି ବନେଇକରି ଏଇଟା ଦୁଇଟା କେତେ ଖାଇବେ କହିଲି, ସେଟା ବି ନାନୀ ଦୁଇଟା ଖାଇଲେ। ଆଉ ଇ ତାୱା ଦେଖୁନ୍, ବହୁତ ହି ବଢ଼ିଆ ଇ ତାୱାଟା ଅଛି, ମାନେ ଭଲ୍ ରୁଟି ଫୁଲସି। ଆଉ ସେଥିଲାଗି ମୁଇଁ ଏଇଟା ଦେଖୁନ୍, ତାର ଧରବାରଟା ପୁରା ଭାଙ୍ଗି ଯାଇଥିଲା ବେଲେ ସେଟା ଟିଉ ଟୁଆ ବାନ୍ଧି ବୁନ୍ଧା ଦେଇଛେ। ଫେର୍ ସେଟା ବି ନି କହିବେନ ଆପଣମାନେ। ଆଉ ଏଇଟା ବହୁତ ଫୁଲସି, ବଢ଼ିଆ ହେସି ବେଲେ ଭଲ୍ ଲାଗ୍ସି। ଯେନ୍ତା ବି ରୁଟି ବନେଇଥାଅ ହେଲେ ବି ବହୁତ ବଢ଼ିଆ ଫୁଲସି। ତ ଏଇଟା ସବୁ ରଖିଦେଲି, ନାନୀ ମାତ୍ର ଦୁଇଟା ନ ଖାଇଲେ ଆଉ ସାଙ୍ଗେ ସାଙ୍ଗେ ପଲାଲେ। ଆଉ ମୁଇଁ ବି ରୁଟି ବନଉଥିଲି ଆଉ ଛାଡ଼ିଦେଲି, ଆଉ ତାଙ୍କେ ଏଇଟା ପଲଉଛନ୍ ବେଲେ ବାହାରି ପଡ଼ଲି। ଏଇଟା ସାଙ୍ଗେ ନ ଯାଉଛନ୍, ଛାଡ଼ିଦେବେ ଭଞ୍ଜା, ଫେର୍ 4 ବଜେ ଆଇବି କହିଛନ୍, ଦେଖୁନ୍ ଆସବେ କି କେନ୍ତା ଯେ। ତ ସେନେ ବି ବହୁତ ଦିନ ରହିଯାଇଥିଲେ ଭାଞ୍ଜି ଘରନେ ବେଲେ ହେଥିଲାଗି ନି ରହେ କହିଲେ ଆଉ ପଲାଲେ। ଆଉ ମୁଇଁ ବି ଇଆଡ଼େ ଫେର୍ କାମ୍ କୁମା ଅଛି କହିଲି ଆଉ ଘର ଦିଟା ପଲେଇ ଆସଲି। ତ ଆଜ୍ଞା ତ ନିହା ଆସନ୍, ମୁଇଁ ଦେଖୁଛେଁ, ନାହେଲେ ଖାନା ଖୁନି ଖାଇ ପକଉଛେଁ। ଆଉ କେତେବେଲେ ଆଇବେ କିଏ ଜାନିଛେ, ଟାଇମ୍ ହେଇଗଲା ଏଇଟା, କେତେ ଟାଇମ୍ ହେଇଗଲାନ, 12:30, 1 ବଜଲାନ। ତ ଟାକି ଟାକିକରି କେତେବେଲେ ଟାକବ, ହେଲେ ବି ମୁଇଁ ଖାଇ ପକାସି କହୁଛେଁ, ଏଇଟା ଖାଇ ପକାବି। ଆଉ ସବଜି ପତର ହେନ୍ତା ଆଜ୍ କିଛି ଆଇଟମ୍ ନିନ। ତ ଚାଲୁନ୍, ମୁଇଁ କଥାବାର୍ତ୍ତା ପରେ ଏକା ଲାଗୁଛେ ଖାଇସାରିକିରି। ତ ଇନେ ଦେଖୁନ୍, ଖାଇ ଖୁଆ କରି ସାରଲି ଆଉ ତାରପରେ ଟିକେ ରେଷ୍ଟ ନେବି କହିଲି, ଖାଇଦେଲି। ଆଉ ଟିକେ ବେଲେ ଗଲା 5 ମିନିଟ୍ ଏଟା ଶୋଇବି କହିଲି। ଆଉ ଡଲଙ୍ଗିଛେ କହୁନ୍ ତ ଆଜ୍ଞା ତ ନିହା ଆସନ୍, ଆସବେ କି ଜାନେ କେତେବେଲେ। ଆଉ ଦେଖମା ହେତ୍କି ବେଲେ ଖାଇବେ ବେଲେ ଖାଇବେ, ନାହେଲେ ତ ଫେର୍ ରାତି ଭାତ ରଖଲା ହେଇଛେ। ଆଉ ଏଇଟା ମୁଇଁ ଶୋଇଛେ ଟିକେ, ସାଇଡ଼୍ ଆଡ଼େ ଝରକା ଅଛି, ଗାଡ଼ି ଗଲେ ବି ପୁରା ଆୱାଜ ହଉଥିସି ସବୁବେଲେ। ତ ଗରମ ବି ବହୁତ ଲାଗୁଛେ ଏଇଟା। ତ ମୁଇଁ ଏଇଟା ବି ଭିଡ଼ିଓ ଟିକେ ସୁଟ୍ କରିଦେସି କହିଲି। ତାରପରେ ଲାଇଟ୍ ଏଇଟା ଅଫ୍ କରିଦେଲି, କାଏଁଯେ କହିଲେ ଏଖେନ୍ ଇନେ ରୁମ୍ରେ ରହବାର୍ ନିନ, ସୁଇଚ୍ ଲାଇଟ୍ ଜଲୁଥିବା କାଁ କରି। ତାରପରେ ଏଇଟା ଆସିଛେ ଆମର୍ ନନି ଛୁଆ, ଝି ନେଇକିରି ଆଇଛନ୍। ତ ଏଇଟା ବଡ଼ ନନୀଟାକେ ଖେଲଉଥିଲା, ମୁଇଁ ବି ଇନେ ବସିଥିଲି। ଆଇଲେ ପୁରା ମସ୍ତ ଖେଲସି, ବଢ଼ିଆ ଲାଗ୍ସି, ଟାଇମ୍ ପାସ୍ ହେଇଯିସି। ସବୁବେଲେ ଟିକେ ଟିକେ ଆଉଥିସି। ଆଉ ଆଜ୍ ଭାଗିଥିଲେ ବୋଧେ, କାହିଁ ଯାଇଥିଲେ। ଆଉ ଏଟା ଆସ୍ଲେ ବେଲେ ଆମର ଝି ନେଇକିରି ଆସ୍ଲେ ନନା ଯେନ୍। ଆଉ ଖେଲସି ବୁଲସି ଇନେ ମସ୍ତ ବୋଲେ ଭଲ୍ ଲାଗ୍ସି, ଟାଇମ୍ ପାସ୍ ବି ହେଇଯିସି ଆମର୍। ସବୁବେଲେ ପୁରା କେଚଡ଼ି କେଚଡ଼ି କରି ପୁରା ଇଏ କରିଦେସୁଁ। ତ ଆଉ ମତେ ଦେଖଲା ବେଲେ ପୁରା ପାସ୍କେ ନ ପୁରା ସବୁବେଲେ ଲହପି ହଉଥିବା, ଯିଏ ଧରିଥିଲେ ବି ପଲେଇ ଆସି। ପୁରା ଲହପି ପା ଉତରି ଯିବାର୍ ବେଲାନି ପୁରା ଚାଲବାର୍ ଲାଗି ଜଷ୍ଟ ପାଦେ ପାଦେ ଏଖେନ୍ ଚାଲୁଛେ ଟିକେ ଟିକେ, ପୁରା ଭଲ୍ କରି ଚାଲି ନି ହେବାର୍। ଏ ପଲା ରେ, ପଲା ରେ। ଆ ଦେଖି, ଆ ଦେ, ଆ ଦେ। ନି ନ ତ ଇନେ। ଏଇଟ୍। ଆ ଦେଖି, ଦି, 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 ଦି। ପୁରା।
ସେଟା ତ ଖେଲି ଖାଲି ଚଲାଉଛି ନା।
ଆଉ ଏଇଟା ଦେଖୁନ୍, ମା ଆଉ ବସିଥିଲେ ଏଇନେ, ମାନେ ବାପା ବସିଥିଲେ, ସରି, ମା ଆଉ ଶୋଇଥିଲେ। ତ ଏଇନେ ସେ ଛେଲି ଛୁଆ ଅଛି ଯେନ୍ ସବୁବେଲେ ତ ବୋବଉଥିସି କହୁନ୍। ତ ଏଇଟା ବି ତାର୍ ମା ଆଏବାର୍ ଟାଇମ୍ ହେଲାନ ବୋଲେ ଦେଖୁନ୍ କେନ୍ତା ନାଚୁଛେ, ଥିଲେ ମୁଇଁ ଭିଡ଼ିଓ ସୁଟ୍ ଟିକେ କରିଦେଇଛେଁ। ଏଇଟା ନନି ଛୁଆ ବି ସାଇଡ଼୍ ଦି ଅଛନ୍। ଆଉ ଭଞ୍ଜା ବି ଆଇଛନ୍, କେତେବେଲେ ଆସବେ କି ଜାନେ, ରାତି ହେଇଯିବା ବୋଧେ ତାଙ୍କେ। ତ ହେନ୍ତା ସବୁ ଚାଲିଛେ ଆମର୍ ଆଡ଼େ। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଏ, ଇଭିନିଂ ହେଇଗଲାନ, ଟାଇମ୍ ଏଇଟା 7 ପାଖାପାଖି। ଆଉ ବାବୁ ସିଆଡ଼େ ଅଛନ୍, ବାବୁ ଆଉ ତାର୍ ବାପା ଦୁହି ଜଣ। ତାରପରେ ଭଞ୍ଜା ଆସିଛନ୍, ତ ନିହା ଆସନ୍ ଘରକେ, ତାଙ୍କର୍ ସାଙ୍ଗମାନଙ୍କର୍ ସଙ୍ଗେ ବୁଲୁଛନ୍ ନ। ଆଇଲେ ଖାନା ପିନା କରବେ। ତ ଆଜିର୍ ଭିଡ଼ିଓଟା ଏସବୁରେ ଥିଲା। ଆଜ୍ଞା ଆସିଲେ ଯେ ପୁରା ସେ 4, 4:30 ବଜେ। ତ ତାଙ୍କେ ଏଇଟା ମୁଇଁ ଭାତ ବି ରଖିଦେଇଥିଲି, ତ ରାତି ଏଖେନ୍ ହେଇଯିବା। ଆଉ ଆଜିର୍ ବ୍ଲଗିଂଟା ଏସବୁରେ ଥିଲା। ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ଦୁକାନେ ବସିଛି, ମୁଇଁ ରନ୍ଧା ବଢ଼ା ସାରିଦେଲିନ ଆଜକା। ଯେନ୍ତା ସାଦା ସାଦା ଏ, ସବୁବେଲେ ତ ଖାନା ପିନା ରନ୍ଧା ବଢ଼ା ଦେଖାଲେ ଆପଣମାନେ ବି ବୋର୍ ହେବେ, ତ ମୁଇଁ ସେଟା ନି ଦେଖେ। ଏଟା ମୁଇଁ ଦୁକାନ ଘରନେ ବସିଛେ ଆଉ ଭିଡ଼ିଓଟା। ତ ଆଜିର୍ ଭିଡ଼ିଓଟା ଇ ସବୁରେ ଥିଲା। ଆପଣମାନକେ କେନ୍ତା ଲାଗ୍ବା ଯେ ଭିଡ଼ିଓ କମେଣ୍ଟ କରିକି ଜରୁର ବତାବେ। ଆଉ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା। ଆଜି ଲାଗି ରଖୁଛେ, ମୋର୍ ବହୁତ ଛୋଟିଆ ଭିଡ଼ିଓଟା। ତ ଠିକ୍ ଅଛି, ସେତେ ତକ୍ ରଖୁଛେ ଫ୍ରେଣ୍ଡ, ବାଏ ବାଏ।